ନମସ୍କାର, ମୁଁ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶଙ୍କରପୁର, କଟକ। ପଣ୍ଡା ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଉତ୍କଳ ଦିବସର ଉପଲକ୍ଷେ ଉତ୍କଳୀୟ ସନ୍ତାନ ଭାବରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା, କଥା କବିତା ଭେଟ ଦେଇ ଆସୁଛି। ଶୀର୍ଷକ ଉତ୍କଳ ଦିବସର ଅନୁଚିନ୍ତା। ଅନେକ ଇତିହାସର ମୂକସାକ୍ଷୀ, ସୁନ୍ଦର ସବୁଜିମାରେ ଭରପୁର, ଅତୁଳନୀୟ ଶୋଭାରାଶି ଏଇ ମୋ ଉତ୍କଳ ରାଇଜର। ଅତୁଳନୀୟ ଶୋଭାରାଶି ଏଇ ମୋ ଉତ୍କଳ ରାଇଜର। ମଧୁର ଭାଷା ମୋର, ସାଧୁର ଚିନ୍ତନ, ନିର୍ମଳ ହୃଦୟ ସଭିଙ୍କର, ସ୍ୱଚ୍ଛ ଏଠି ସଭିଙ୍କର ମନ। ପୂର୍ବ ପୁରୁଷ ଯାହାର ଦିଗ୍ବିଜୟୀ ବୀର, ଗଙ୍ଗାଠାରୁ ଗୋଦାବରୀ ରାଜ୍ୟ ଥିଲା ଯାର। ପୂର୍ବ ପୁରୁଷ ଯାହାର ଦିଗ୍ବିଜୟୀ ବୀର, ଗଙ୍ଗାଠାରୁ ଗୋଦାବରୀ ରାଜ୍ୟ ଥିଲା ଯାର। ମୋ ରାଇଜର ଶ୍ରୀବୃଦ୍ଧି କରୁଛନ୍ତି ଶ୍ରୀମନ୍ଦିରେ କୋଟି ଓଡ଼ିଆଙ୍କର ମଉଡ଼ମଣି ସେହି ମୋ କଳା ଠାକୁର। ସ୍ୱତନ୍ତ୍ର ଓଡ଼ିଶା ଗଠନର ମହାନାୟକ, କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି ଓଡ଼ିଆଙ୍କର ଜନକ କୁଳବୃଦ୍ଧ ମଧୁସୂଦନ, ନୁହେଁ ତାଙ୍କୁ ଭୁଲିବାର। ତାଙ୍କ ତ୍ୟାଗ ଓ ନିସ୍ୱାର୍ଥପରତାର, ତାଙ୍କ ତ୍ୟାଗ ଓ ନିସ୍ୱାର୍ଥପରତାର। ବ୍ୟାସକବି, ଭକ୍ତ କବି, ଜାତୀୟ କବି ବୀରକିଶୋର, ଲେଖନୀ ଯାହାଙ୍କର ତୀକ୍ଷ୍ଣ, ଜାତୀୟତା ଭାବ ସୃଷ୍ଟିରେ ଯିଏ ଥିଲେ ସିଦ୍ଧହସ୍ତ। ଅନେକଙ୍କର ତ୍ୟାଗ ଓ ବଳିଦାନର ଆମର ଏ ଉତ୍କଳ କଳିଙ୍ଗ ଉଡ୍ର, ଆମ ମାତୃଭୂମି ଏଇ ଓଡ଼ିଶା, ଆମ ମାତୃଭୂମି ଏଇ ଓଡ଼ିଶା। 1936 ଏପ୍ରିଲ ପହିଲାର ସେହି ଅଭୁଲା ସ୍ମୃତି, 1936 ଏପ୍ରିଲ ପହିଲାର ସେହି ଅଭୁଲା ସ୍ମୃତି ମନେ ପକାଇଥାଏ ସେଦିନ ଭୁଲିବାର ନାହିଁ। ମନେ ପକାଇଦିଏ ସେଦିନ ଭୁଲିବାର ନାହିଁ। ଓଡ଼ିଆ କହୁଛେ, ଓଡ଼ିଆ ଲେଖୁଛେ, ଓଡ଼ିଆ କହୁଛେ, ଓଡ଼ିଆ ଲେଖୁଛେ, ଓଡ଼ିଆ ବୋଲି ଗର୍ବ କରି ଛାତି ଫୁଲାଇ ବାଟ ଚାଲୁଛେ। ଓଡ଼ିଆ ବୋଲି ଗର୍ବ କରି ଛାତି ଫୁଲାଇ ବାଟ ଚାଲୁଛେ। ଆସ ଆସ ଆଜି କୋଟିଏରେ ଗୋଟିଏ ହେବା, ଆସ ଆଜି କୋଟିଏରେ ଗୋଟିଏ ହେବା, ଓଡ଼ିଆ କହିବା, ଓଡ଼ିଆ ଲେଖିବା ଆଉ ଓଡ଼ିଆ ବୋଲି ଗର୍ବ କରିବା। ଓଡ଼ିଆ କହିବା, ଓଡ଼ିଆ ଲେଖିବା, ଓଡ଼ିଆ ବୋଲି ଗର୍ବ କରିବା। ଓଡ଼ିଆ ପୁଅ ଓଡ଼ିଆ ଝିଅ ହିସାବରେ ଆମେ ସମସ୍ତେ ଗୌରବାନ୍ୱିତ ମନେ କରିବା। ଏଇ ଉତ୍କଳରେ ଜନ୍ମ ନେଇ ଏଇ ଓଡ଼ିଶା ଆମର ଜନ୍ମଭୂମି, ଏଇ ଓଡ଼ିଶା ଆମର ଜନ୍ମଭୂମି। ଏ ପୁଣ୍ୟତିଥିର ପୁଣ୍ୟଚିନ୍ତନ, ଉତ୍କଳ ଦିବସର ଅନୁଚିନ୍ତା। ଆଶା, ଯଦି ମୋର ଏ ଗୀତି କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଅଧିକ ସଂଖ୍ୟାରେ ଜଣେ ଓଡ଼ିଆ ପୁଅ, ଜଣେ ଓଡ଼ିଆ ଝିଅ ହିସାବରେ ଅଧିକ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।